ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଖାଇବାରେ ପଖାଳ ନେଇଛି, ବାସି ପଖାଳ। ଆଉ ଦେଖନ୍ତୁ, ଏଇଟା ହେଉଛି ଆଳୁ ଚକଟା, ଏଇଟା ହେଉଛି ଚୁନା ମାଛ ଭଜା, ଆଉ ଏପଟେ ମୁଁ ରଖିଛି ଅଁଳାର ଆଚାର, ଆଉ ଏଇଟା ହେଉଛି ଟମାଟୋ ଦଳା। ତାହେଲେ ଲେଟ୍ କାହିଁ କରିବା, ଏବେ ଫଟାଫଟ ହିଁ ଖାଇବା ଆରମ୍ଭ କରିଦେବା। ଚାଲନ୍ତୁ। ବହୁତ ୟମି। ଚୁନା ମାଛ ଭଜା ବହୁତ ହି ଟେଷ୍ଟି ଲାଗୁଛି। ଟମାଟୋକୁ ମୁଁ ଟିକେ ହାଲକା ପୋଡ଼ିକି ଚକଟିଛି। ଟମାଟୋ ପୋଡ଼ା ସହିତ ଟିକେ ଯଦି ଆପଣ ଅଲଣା ଶୁଖୁଆ ଚକଟି ଦେବେ, ଦେଖିବେ କେତେ ଟେଷ୍ଟ ଲାଗିବ। ମାଛ ଭଜାରେ ଖାଲି ହଳଦୀ, ଲୁଣ, ଲଙ୍କା ପଡ଼ିଛି, ଆଉ କିଛି ପଡ଼ିନି। ତାକୁ ବେସର କରିଥିଲେ ବି ହେଇଥାନ୍ତା। ମୁଁ ଭାବିଲି ପଖାଳ ସହିତ ଭଜା ହିଁ ଠିକ୍ ଅଛି।
ଅଁଳା ଆଚାର ମୁଁ ଘରେ ହିଁ ବନେଇଥିଲି, ବହୁତ ଭଲ ବି ହେଇଛି, ଖାଲି ଲୁଣ ଟିକେ କମିଯାଇଛି। ଖାଇବା ମୋର ସରି ଆସିଲାଣି। ମଜା ଆସିଗଲା। ଦେଖିବେ, ପିଲାବେଳେ ପଖାଳ ଖାଇବା ଟାଇମ୍ରେ ଯଦି ଏମିତି ହାତକୁ ଆମେ କରିବା, ଯଦି ମା ସେଠି ଥିବ, କହିବ, "ଆଉ ଦୁଇଟା ଭାତ ଖାଇବୁ, ଦେବି।" ସବୁ ମା ମାନେ ଏମିତି ଭାବନ୍ତି ଯେ ତାଙ୍କ ଛୁଆଙ୍କର ପେଟ ପୁରିନି ବୋଲି। ଏମିତି ଏମିତି ଖାଇଲେ ମୋର ମା କଥା ବହୁତ ମନେ ପଡ଼େ। ପଖାଳ ଖାଇସାରିଲା ପରେ ତୋରାଣି ତ ମଷ୍ଟ। ତୋରାଣି ନ ପିଇଲେ କ'ଣ ମଜା? ମୁଁ ଯେତେବେଳେ ଖାଏ, ମୁଁ ଯେତେବେଳେ ଚୁନା ମାଛ ଖାଏ, ତା ମୁଣ୍ଡ ସହ ଖାଇଦିଏ। ମାଛ ଖାଇଲେ ମୁଁ ପୁରା ଏକ୍ସପର୍ଟ। ଆଚ୍ଛା, ଗୋଟେ ଭିଡ଼ିଓ ଯଦି ଆମେ ଆଣିବା ଗୋଟା ମାଛ ମସଲା, ଆପଣ ଦେଖିବେ? ଯଦି ଆପଣ ଦେଖିବେ, ତାହେଲେ ମୁଁ ଆଣିବି। କାହିଁକି ନା ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ ଗୋଟା ମାଛ ଭାଜିବାକୁ। ତ ଏବେ ମୋର ଖାଇବା ପୁରା ସରିଯାଇଛି। ଦେଖନ୍ତୁ, ଥାଳିରେ କିଛି ବି ନାହିଁ। ଏଇଟା ଲଙ୍କାଟା ଅଛି ଗୋଟେ।
ଫିନିଶ୍ଡ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ପୁଣି ନେକ୍ସଟ ଗୋଟେ ଭିଡ଼ିଓ ଦେଖାହେବ। ଆଉ କେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ରହିଲି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।